ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଶାସ୍ତି, ଲେଖକ କାହ୍ନୁଚରଣ ମହାନ୍ତି। ଆଜି ଶୁଣିବା ଉପନ୍ୟାସ ଶାସ୍ତିର ଷୋଡ଼ଦଶ ପର୍ଯ୍ୟାୟ। ଯୋହନ କହିଲା, ଆ ମା କଇଁ, ଭଗବାନଙ୍କର ଘର ଇଏ। ଆମେ ତୋର ପିଲାଛୁଆ। ଆମ ପାଟିରେ ଆଧାର ଦେଇ ତୁ ଆମର ପ୍ରାଣ ରଖ। ବାଇଆଣୀ କଇଁ ସଭିଙ୍କର ମୁହଁକୁ ବଲବଲ କରି ଚାହିଁଲା। ପରିଡ଼ା ବଂଶର ଘର ଏଇ ଦୁନିଆର ବାହାରେ। ଦୁନିଆରେ ଯେଉଁଠିକି ସେ ଯାଇଛି ସମସ୍ତେ ତାକୁ ଗାଳିମନ୍ଦ ଦେଇଛନ୍ତି, ମାରି ଗୋଡ଼ାଇଛନ୍ତି। କାହାରି ତୁଣ୍ଡରୁ ପଦେ ମିଠା କଥା ସେ ଶୁଣିନାହିଁ। ଏଠି ସମସ୍ତେ ତାକୁ ଆଦର ସ୍ନେହ କରୁଛନ୍ତି। ଘରେ ରହିବାକୁ ନିମନ୍ତ୍ରଣ କରୁଛନ୍ତି। କଇଁ ଆଶ୍ଚର୍ଯ୍ୟ ମଣିଲା। ରହିମର ହାତ ଧରି ସନେଇର ଘରକୁ ଗଲା। ଆହୁରି କେତେ ଅନାଥ ଓ ପତିତ ଆସିଲେ। ସନେଇ ଯେତେ ବୁଝାଇଲେ ସେମାନଙ୍କର ମନ ମାନିଲା ନାହିଁ। କାୟା ନଷ୍ଟ କରନ୍ତେ? ଅଧର୍ମ ପାପ କରନ୍ତେ? ଯେଉଁ ଘରେ ଜାତି ଧର୍ମ ଭଲମନ୍ଦର ଭେଦ ନାହିଁ, ସେଠାରେ ଆଶ୍ରା ନିଅନ୍ତେ? ସମସ୍ତେ ଆଶା କରୁଛନ୍ତି ପୁଣି ତାଙ୍କର କପାଳ ଖୋଲିବ, ବେଳ ବଦଳିବ। ଆଜି ଭିକ ମାଗୁଛନ୍ତି, କାଲି ପୁଣି ସୁସ୍ଥରେ ରହିବେ, ଜାତି ହେବେ, କୂଳରେ ମିଶିବେ, ସମାଜରେ ପଶିବେ। ବାପ ଅଜା ଯେମିତି ଭଲରେ ଘର ସଂସାର କରୁଥିଲେ, ସେମିତି ଘର କରିବେ ସେମାନେ। ନିଜେ ନ ପାରିଲେ ମଧ୍ୟ ତାଙ୍କ ପୁଅ ନାତି ଧନ ସଞ୍ଚି ଦିନେ ବଡ଼ଲୋକ ହେବେ। ଜମି ଜମିଦାରୀ କିଣିବେ, କୋଠାବାଡ଼ି କରିବେ, ଦେଶର ନାମ ପଡ଼ିବ। ବାପ ଅଜାଙ୍କର ଆତ୍ମା ଖୁସି ହେବ ସ୍ୱର୍ଗରେ। ସନେଇର ସର୍ବଘଟ ଦିବାକର ଘରେ ରହନ୍ତେ କିପରି ସେମାନେ? କାମ କରି ପେଟ ପୋଷନ୍ତେ। ଭିକ ଚାଉଳ ବିକି ଅଣ୍ଟାରେ ଯେଉଁ ଚାରି ପଇସା ଖୋସିଛନ୍ତି, ଯାହାକୁ ମୋର କହି ଗର୍ବ କରିବାର ସ୍ୱାଧୀନତା ତାଙ୍କର ଅଛି, ଆନନ୍ଦ ଅଛି, ସେତକ ଛାଡ଼ି ନିଲଠା ମୁହଁରେ କହନ୍ତେ ଆମର, ସବୁ ଆମର, ଏଇ ବିରାଟ ଦୁନିଆ, ଏଇ ଅନନ୍ତ ଆକାଶ ସବୁ ଆମର, ବିରାଟ ମଣିଷ ଜାତି ବି ଆମର। ସେମାନେ ସିନା କର୍ମଦୋଷରୁ ହୋଇଛନ୍ତି ଭିକାରୀ, ସେମାନେ ପାଗଳ ନୁହନ୍ତି। ସେମାନେ ସମସ୍ତେ ଫେରିଗଲେ। ସନେଇ ଭାବିଲା ତାଙ୍କରି କଥା। ନିର୍ବୋଧ କିଏ? କିଏ କରୁଛି ଠିକ୍ ଆଉ କିଏ କରୁଛି ଭୁଲ? ବାପ ଦାଦିଙ୍କର ସେବା ଯତ୍ନରେ ଧୋବି ଭଲ ହେଲା। ସେପୁରରୁ ଫେରିଆସିଲା, କିନ୍ତୁ ତାର ସୁଖ ଆନନ୍ଦ କାହିଁ? ତାର ବୋଉ ଆସିଥିଲେ ତାର ସେବା କରିବାକୁ, କିନ୍ତୁ ସେ ନିଜେ ବସନ୍ତ ରୋଗରେ ପଡ଼ିଲେ। ଦେହରେ ଖୁଦ ପକାଇବାକୁ ରାହା ନାହିଁ। ଆଖିରେ ବସନ୍ତ ବାହାରି ଆଖି ଦିଓଟି ନଷ୍ଟ କରିଦେଲାଣି। ସବୁବେଳେ ଯନ୍ତ୍ରଣାରେ ଚିତ୍କାର ସେ କରୁଛନ୍ତି, ଛଟପଟ ହେଉଛନ୍ତି। ତୁଣ୍ଡରେ ପଦଟିଏ ଆକୁଳ ଡାକ, ଧୋବି ଲୋ! ଭାବୁଛି ଧୋବି, ତାର ମରଣ ନ ହେଲା କାହିଁକି? ତ୍ରାହିଗତି ପାଇଯାଇଥାନ୍ତା। କି ସୁଖ ପାଇଁ ଦଇବ ତାକୁ ବଞ୍ଚାଇ ରଖିଲା? ଶ୍ୱଶୁର କୂଳରେ କେହି ନାହିଁ। ବୋଉ ଯଦି ଚାଲିଯାଏ, ପଦେ ଆହା କହିବାକୁ କିଏ ଅଛି? ବାପା ଦାଦି ବିରକ୍ତ ହୋଇ କହୁଛନ୍ତି, କାହିଁକି ତୁ ଧାଇଁ ଆସିଚୁ? ଯା ସେ ଘରକୁ। ଭଗବାନଙ୍କର ଇଚ୍ଛା ଯାହା ଥିବ ହେବ। ଧୋବି କାନ୍ଦି କାନ୍ଦି ବଲ୍ଲୀର କାନ୍ଧରେ ହାତ ଭରା ଦେଇ ଫେରିଯାଏ। କେତେ ଭାବେ, ତା ବୋଉଙ୍କର ଚିତ୍କାର ଶୁଣି ଉଠିବସେ। ପୁଣି ଯାଏ ତାଙ୍କ ପାଖକୁ। ସ୍ତ୍ରୀଙ୍କର ଯନ୍ତ୍ରଣା ଦେଖି ସ୍ୱୟଂ ଧୈର୍ଯ୍ୟ ଧରି ରହିପାରନ୍ତି ନାହିଁ। ହାତ ଧରି ଘରକୁ ଆଣିଲା ଦିନରୁ କେବେ ତାଙ୍କୁ ସେ ଅନାଇ ନାହାନ୍ତି। କୌଣସି କଥାରେ କେବେ ତାଙ୍କର ପରାମର୍ଶ ଲୋଡ଼ି ନାହାନ୍ତି। ଧୋବି ବୋଉ ନିଜେ ବି କେବେ କୌଣସିଥିରେ ନିଜର ଆପତ୍ତି କରିନାହାନ୍ତି। ସଂସାରର ସବୁ ଦାୟିତ୍ୱ ମୁଣ୍ଡରେ ବୋହି ପାଟି ବନ୍ଦ କରି ଚାଲି ଆସିଛନ୍ତି। ଗୋଟିଏ ମାତ୍ର ଅନୁରୋଧ ଅଛି ତାଙ୍କର, ଧୋବିକୁ ସନେଇ ସଙ୍ଗେ ବାହା କରିଦିଅ। ସେଇ ଅନୁରୋଧ ରଖିନାହାନ୍ତି ସୋଇଁଏ। ଯନ୍ତ୍ରଣାରେ ଛଟପଟ ହୋଇ ବେଳେବେଳେ ଗୋଟିଏ କଥା ସେ କହି ଉଠୁଛନ୍ତି, ତମେ ପରା କହିଥିଲ ନିଧି, ଧୋବିକୁ ସନେଇକୁ ବାହା କରିଦେବ? ଚିନ୍ତେଇଙ୍କ ପାଖରେ ତାଙ୍କର କୌଣସି ଅନୁରୋଧ ନାହିଁ। ନିଷ୍ଠୁର ସ୍ୱାମୀଙ୍କର ଏକବାଗିଆ ଢଙ୍ଗ ସେ ଭଲକରି ଜାଣନ୍ତି। ଏଇ ଭାବନା ଚିନ୍ତେଇଙ୍କର ପଥୁରିଆ ମନରେ ବାରମ୍ବାର ଆଘାତ ଦେଇଛି। ସେ ସ୍ତ୍ରୀଙ୍କର ମନରେ ସାନ୍ତ୍ୱନା ଦେବାକୁ ଥରକୁ ଥର କହୁଛନ୍ତି, ତୁମେ ନିଶ୍ଚିନ୍ତ ହୁଅ, ଠାକୁରେ ତମକୁ ଶୀଘ୍ର ଭଲ କରିଦେବେ। ତୁମେ ନିଜେ ଧୋବିକୁ ସନେଇ ହାତରେ ଦେବ, କେହି ବାଧା ଦେବେ ନାହିଁ। ନିଧେଇ ଖୁସି ହେଇ ଦ୍ୱିଗୁଣ ଉତ୍ସାହରେ କହୁଛନ୍ତି, ବ୍ୟସ୍ତ ହୁଅନା ନୂଆବୋଉ, ଧୋବି ସନେଇକୁ ବାହା ହେବ। ତମର ଦେହ ଭଲ ହେଉ। ଦେହ ଭଲ ହେଲା ନାହିଁ। ଦିନକୁ ଦିନ ଅବସ୍ଥା ଖରାପ ହେବାକୁ ଲାଗିଲା। ଦେହର ଘା'ଗୁଡ଼ିକ ଦଲଦଲେଇ ଉଠିଲା। ଶେଷକୁ ସେ ହତଜ୍ଞାନ ହେଲେ। ଦେବସ୍ନାନ ପୂର୍ଣ୍ଣମୀ ଦିନ ଠିକ୍ ସୂର୍ଯ୍ୟ ଉଠିବା ବେଳକୁ ଧୋବିବୋଉଙ୍କର ଶେଷ ନିଃଶ୍ୱାସ ବାହାରିଗଲା। ସ୍ୱାମୀ, ଦିଅର, ଝିଅ ପାଖରେ ଜଗି ବସିଥାନ୍ତି। ସେଦିନ ଗୁରୁବାର। ଲୋକେ କହିଲେ, ଧୋବିବୋଉ କେତେ ପୁଣ୍ୟ କରିଥିଲେ, କେତେ ବଡ଼ ଦିନ ପାଇଲେ। ନିମପୁର ଜମିଦାର ଶିବ ଛୋଟରାୟ ଯେତେବେଳେ ପଶା ଖେଳରେ ବ୍ୟସ୍ତ ଥିଲେ, ସଦର ଗୁମସ୍ତା ଗୋବିନ୍ଦ ପ୍ରଧାନ କାନରେ କଲମ ଖୋସେଇ ବସ୍ତାନି ଜାକି ସେଠାରେ ପହଞ୍ଚିଗଲେ।
ଭାବିଲେ, ପରିଡ଼ା ଟୋକାକୁ ସାଧ୍ୟ ନ କଲେ ଚଳିବ ନାହିଁ। 3 ବର୍ଷ ତଳେ ଥରେ ଆସି ଜମି ମାଗି ନେଇଥିଲା। ସେଇଦିନୁ ଆଉ ତା'ର ଦେଖା ଦର୍ଶନ ନାହିଁ। ଅବଶ୍ୟ ପଧାନେ ବର୍ଷକୁ ଦୁଇଥର ଯାଇ ପାଉଣା ଅସୁଲ କରି ଆଣନ୍ତି। କିନ୍ତୁ କେବେ ପାଉତିପତ୍ର ଦିଅନ୍ତି ନାହିଁ। କଥାରେ କଥାରେ ସେ ବାପାଲୋ ଧନଲୋ କହି ପାଣିରେ ସର ପକାନ୍ତି। ସମସ୍ତଙ୍କୁ ଆପଣା କରିନିଅନ୍ତି। ଜମିଦାରଙ୍କ ଶିରସ୍ତାରେ ଖଜଣା ଅସୁଲ ପଡ଼େ ନାହିଁ। ସବୁ ବକେୟା ଜମେଲା ତଳେ ଗଡ଼ୁଥାଏ। ଗୋବିନ୍ଦ ପଧାନଙ୍କ ଏ ଶନି ଦୃଷ୍ଟିରେ ଏଇ ବକେୟା ଜମେଲାର ହିରଣ୍ୟଗର୍ଭରେ କେତେ ରାଣ୍ଡି ଖଣ୍ଡି ନିରୀହ ସରଳ ଚାଷୀ ସେମାନଙ୍କର ସର୍ବସ୍ୱ ଅଜାଡ଼ି ଦେଇ ବାଟରେ ଠିଆ ହୋଇଛନ୍ତି। ଜମିଦାରଙ୍କ ସମ୍ପତ୍ତି ହ୍ରାସ ହୋଇନାହିଁ, କିନ୍ତୁ ଗୋବିନ୍ଦ ପ୍ରଧାନଙ୍କର ସମ୍ପତ୍ତି ଦିନକୁ ଦିନ ବଢ଼ୁଛି। ହେଲେ ମଧ୍ୟ ସେ ଜମିଦାରଙ୍କର ବିଶ୍ୱାସୀ ପ୍ରିୟପାତ୍ର। ଯାହା କହନ୍ତି ଛୋଟରାୟ ସେଇଆ କରନ୍ତି। ସାମାନ୍ୟ ସନେଇ ପରିଡ଼ା ତାଙ୍କ ହାତରୁ ବଳେଇଯିବ? ଜମିଦାରଙ୍କର ବାପାଙ୍କର ବର୍ଷିକିଆ ଶ୍ରାଦ୍ଧକୁ କେଡ଼େ ଆଡ଼ମ୍ବରରେ ଜନ୍ତାଳ ହୁଏ। ପ୍ରତିବର୍ଷ ସାହିଭାଇ ପତର ପକାନ୍ତି। ଜମିଦାରୀରୁ ସବୁ ଚିଜ ଆସେ। ଅଣ୍ଟ ନିଅଣ୍ଟକୁ ସଦର ତହବିଲରୁ ଖରଚ ହୁଏ। ନିଜେ ଗୋବିନ୍ଦ ପଧାନେ ଜାଲିଆ ଯୋଗାଡ଼ କରି ବିଷ୍ଣୁପୁର ପଠାଇଥିଲେ। ସେ ଜାଣନ୍ତି, ସନେଇର ପୋଖରୀରେ ବଡ଼ ବଡ଼ ମାଛ ଅଛନ୍ତି। 2 ମହଣ ମାଛ ହେଲେ ଯାହାକୁ ଯେତେ। ସନେଇ ପରିଡ଼ା ନୁହେଁ, ତା'ର ଚାକର ଟୋକା ପୁଣି ଅପମାନ ଦେଇ ଫେରାଇଦେଲା। ଜମିଦାରଙ୍କର ଚିଟାଉ ମଧ୍ୟ ଥରେ ଦେଖିଲା ନାହିଁ। କହିଲା କ'ଣ ନା ଜମିଦାର ଖଜଣାର ମାଲିକ। ଯିବା ଲୋକ ଫେରିଆସି ସେଇ କଥା କହିଲେ। ଜମିଦାରଙ୍କର ଏତେ ବଡ଼ ସୁନାମ ମାଟିରେ ପଡ଼ିଲା। ଛତରଖିଆ ମୂଲିଆ ମୁଣ୍ଡ କାଲି ଆସି ଗୋଡ଼ ଭାଙ୍ଗି ଠିଆ ହୋଇ କେତେ ନେହୁରା ହୋଇ ଜମି ନେଇଛି। ଆଜି ବହପ ଦେଖ। ହେଲା ବା ସନେଇ ଘରେ ନଥିଲା। ଫେରିଆସି ଚାକର ମୁହଁରୁ ସବୁ ଶୁଣିଥିବ ତ ଧାଇଁ ଆସିଲା ନାହିଁ? ଜମିଦାରଙ୍କ ଗୋଡ଼ ତଳେ ପଡ଼ି ଦୋଷ ମାଗିନେଲା ନାହିଁ? ଏଡ଼େ ଗର୍ବ! ପଧାନ ଏସବୁ ଘଟଣା ଜମିଦାରଙ୍କୁ ବୁଝାଇ ଦେଇଛନ୍ତି। ତାଙ୍କର ଆକ୍ରୋଶର ନିଆଁକୁ ଜଳାଇଛନ୍ତି। ଜମିଦାର ଆଦେଶ ଦେଇଛନ୍ତି, ଅବାଧ୍ୟ ପ୍ରଜାକୁ ସାଧ୍ୟ କର। ମୁହଁ ଭାଙ୍ଗ, ପ୍ରଜାର ମୁହଁ ଭାଙ୍ଗ। ନୋହିଲେ ପ୍ରଜାଙ୍କୁ ପାରିହେବ ନାହିଁ। ସମସ୍ତେ ଉପରମୁହାଁ ହେବେ। ଶେଷକୁ ଜମିଦାର ଯିବ। ପଧାନେ ସେଇଆ ଚାହୁଁଥିଲେ। ତା'ପରେ ଏ ଭିତରେ ସନେଇ ଯେଉଁ କାଣ୍ଡ କରିଛି, ସେଥିରେ ତା ପ୍ରତି ଦୟାମାୟା ନ ହେବାର କଥା। ଜାତି ଛାଡ଼ିଛି, ଧର୍ମ ଛାଡ଼ିଛି, ପୁଣି କହୁଛି ସଂସାରଯାକ ସବୁ ତା'ର। ଏସବୁ କି ସହି ହୁଏ? ସେ ପାଗଳ ହେଲା ବୋଲି ସଂସାର ପାଗଳ ହେବ ନାହିଁ। ଏତେ କଥାରୁ କ'ଣ ମିଳିବ? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। କିମିତି ମୂଳୁ ମାରିବାକୁ ହେବ ପଧାନେ ଭଲକରି ଜାଣନ୍ତି। ହାତରେ ନ ମାରି ଭାତରେ ମାରିଲେ କେହି ଜାଣିବେ ନାହିଁ। ଚେର କାଟିଲେ ଗଛ ମରିବ, ପୁଣି ସନିଆ ବାଟକୁ ଯିବ। ତା'ର ମରଗ ମରିବ। ଏ ବିଷୟରେ ପରାମର୍ଶ କରିବାକୁ ସେ ନଥିପତ୍ର ଧରି ଜମିଦାରଙ୍କ ପାଖକୁ ଆସିଛନ୍ତି। ଜମିଦାରଙ୍କର ଖେଳ ସରିଲା। ବେଳ ରତରତ। ପଧାନେ ସେମିତି ଠିଆ ହୋଇଥିଲେ। ମାଲିକ ତାଙ୍କୁ ବସିବାକୁ କେତେଥର ଇସାରା ଦେଲେଣି। ସେଇଟା ବଡ଼ଲୋକର ଗୁଣ, ଉଦାରତା। କିନ୍ତୁ ଛାର ଚାକର ହୋଇ, ଗୋଟେ ତହସିଲଦାର ହୋଇ ଏପରି ସାହସିଆ କାମ ସେ କରିବେ କିପରି? ଖେଳ ଭାଙ୍ଗିଲା। ଜମିଦାରଙ୍କର ଚେତାପଟ। ଯୋଦ୍ଧାମାନେ ମେଲାଣି ନେଲେ। ଜମିଦାରଙ୍କର ମୁହଁ ବୁଲାଇ ପଚାରିଲେ, କ'ଣ କହ? କାଗଜପତ୍ର ତଳେ ରଖି ତହସିଲଦାର କହିଲେ, 3 ବର୍ଷ ଖଜଣା ବାକି। ନାଲିସ କରିଦିଅ। ଆଜ୍ଞା ହଁ, ମୋତେ ଯାଜପୁର ଯିବାକୁ ପଡ଼ିବ। କାହିଁକି? କୋର୍ଟ ମୋହରିର କ'ଣ କରିପାରିବ ନାହିଁ? ଏକତରଫା ଡିଗ୍ରୀର ଯୋଗାଡ଼ କରିବା ଦରକାର। ଯାହା କରୁଛ କର। ଅବାଧ୍ୟ ପ୍ରଜାର ମୁହଁ ନ ଭାଙ୍ଗିଲେ ଆମର ମୁହଁ ତଳକୁ ହେବ। ଆଜ୍ଞା ହଁ। ଜମିଦାର ଉଠି ଭିତରକୁ ଗଲେ। କେତେକ କାଗଜରେ ତାଙ୍କର ସନ୍ତକ ଲୋଡ଼ା। ସେତକ ହୋଇପାରିଲା ନାହିଁ। ତହସିଲଦାର ପୁଣି ନଥିପତ୍ର କାଖରେ ଜାକି ବାହୁଡ଼ିଲେ। ପହରାଜଙ୍କର ଘର ପଛ ତଳବାରିରେ ଶିବ ଘଷ କୋଡ଼ି ଧରି ହାଣୁଛି। ଝିପିଝିପି ବର୍ଷା। ସବୁଯାକ ବାଇଗଣ ତଳି ଆଜି ରୋଇବ, ନୋହିଲେ ବୁଢ଼ୀ ସାଆନ୍ତାଣୀ ଖାଇବାକୁ ଦେବେ ନାହିଁ। କାମ କରି କରି ସେ ଗଇଁଆ ହେଲାଣି। କାହାରି ଟିକିଏ ଦୟାମାୟା ନାହିଁ। 3 ବରଷର 3 କୋଡ଼ି ଟଙ୍କା ବର୍ତ୍ତନ ବାକି। ଆଗରୁ ଯାହା ବର୍ତ୍ତନ ପାଇଥିଲା ସବୁ ପହରାଜଙ୍କର ଘରଣୀ ଜିମା ଦେଇଥିଲା। ପହରାଜେ ସବୁଦିନେ ଆଶା ଦେଉଛନ୍ତି ଯେ ଘର ଖଣ୍ଡେ କରାଇଦେବେ, ବାହା କରାଇ ଶିବକୁ ଆଇତି କରିବେ। ଆହା, ଛେଉଣ୍ଡ ପିଲାଟି! ଶିବ ନାଗ ଚୁଚୁନ୍ଦ୍ରା ଧରିଲା ପରି ହୋଇଛି। ପହରାଜେ ତା ପାଇଁ ଘର ତୋଳାଇ ଦେଉନାହାନ୍ତି କି ତା ଟଙ୍କା ଫେରାଇ ଦେଉନାହାନ୍ତି। ସେ ଅନ୍ୟ କୁଆଡ଼େ ଯାଇପାରୁନାହିଁ କି ପହରାଜଙ୍କ ଘରେ ହାଡ଼ଭଙ୍ଗା ପରିଶ୍ରମ କରି ପେଟକୁ ମୁଠାଏ ଖାଇ ପଡ଼ି ରହିବାକୁ ତା'ର ମନ ଡାକୁନାହିଁ। ତାକୁ ଅଟକାଇ ରଖିଛି ପାର୍ବତୀ, ପହରାଜଙ୍କର ବିଧବା ନାତୁଣୀ।
ପଛରୁ ଆସିଲା ପାର୍ବତୀ। ଶିବ! ଶିବ ଚମକି ପଡ଼ିଲା। ଚାହିଁଲା। ପାର୍ବତୀ ପାଖକୁ ଘୁଞ୍ଚି ଆସିଲା। ତାରି କାନକୁ ହାତରେ ଧରି ଟାଣି ଟାଣି କହିଲା, ତୋତେ ବୋଉ ଡାକୁଛି। ପାରର ହାତରୁ କାନ ଖସାଇ ଶିବ ଗୋଟିଏ କୁଦା ମାରି ଘୁଞ୍ଚି ଆସିଲା। କୋଡ଼ି ଖଣ୍ଡକରେ ତରତର କରି ମାଟି ଖୋଳି କହିଲା, ତମେ ଯାଅ, ଗଛତକ ରୋପି ଦେଇ ମୁଁ ଯିବି। ମୁକୁଳା ଓଦା ବାଳକୁ ହଲାଇ ପାର କହିଲା, ହଇରେ ପୋଡ଼ାମୁହାଁ, ଆସିବୁ ନାହିଁ? ବୋଉ ଡାକୁ ନାହିଁରେ, ମୁଁ ଡାକୁଛି, ଆ। ଶିବ ଅଣ୍ଟା ସଳଖି ଠିଆ ହେଲା। ତମେ ଆଗରେ ଯାଅ, ମୁଁ ଯାଉଛି। ରାଗ ତମତମ ହୋଇ ପାର୍ବତୀ ମୁହଁ ବୁଲାଇ ବାଳ ହଲାଇ ଚାଲିଗଲା। ଶିବ ଚାହିଁ ରହିଲା ପଛରୁ। ସେତିକିବେଳେ ପହରାଜଙ୍କ ଦାଣ୍ଡଘରେ ମୁଖିଆ ଗ୍ରାମବାସୀଙ୍କ ବୈଠକ। ସମସ୍ତଙ୍କୁ ପହରାଜେ ଡକାଇଛନ୍ତି। ଗାଁ ଦାଣ୍ଡରେ ଠାକୁରଙ୍କ ଆଗରେ ସଭା ହେବାର କଥା। ସଭାରେ ଯିଏ ବସିଲେ ସଭା ସୁନ୍ଦର ଦିଶନ୍ତା। ତାଙ୍କୁ ଠାକୁର ବିପଦ ଦେଲେ। ସେଇ ଚିନ୍ତେଇ ସ୍ୱଇଁଙ୍କର ବିନା କାହାକୁ ନେଇ ସଭା କରନ୍ତି? ତା ବୋଲି ଗ୍ରାମଲୋକେ ଧର୍ମ ଓ ସମାଜ ଛାଡ଼ିବେ ନାହିଁ। ପରିଡ଼ା ଟୋକା ଯେଉଁ ଅନୀତି ଅଧର୍ମ କାମ କରିଛି, ଶୀଘ୍ର ତାର ପ୍ରତିକାର ନ କଲେ ଏ ଗାଁରେ ରହିହେବ ନାହିଁ। ପହରାଜେ ନାକରେ ଟିପେ ନାଶ ଦେଇ ସେଇ କଥା ଲୋକଙ୍କୁ ବୁଝାଇ କହିଲେ। ସନେଇ ଜାତି ଓ ଧର୍ମ ଛାଡ଼ିଲା। ବାରବୁଲି ଅଧାପାଗଳୀ ପତିତା କଇଁକୁ ନେଇ ଘରେ ରଖିଲାଣି। ହଇରେ, ବିଷ୍ଣୁପୁର ଗାଁରେ ଛାତିରେ ସେମାନେ ମୁହଁ ଉପରକୁ କରି ଚାଲିବେ, ଆଉ ଆମେ ସବୁ ଗାତରେ ପଶିବା। ପରି ଦଳେଇ କହିଲେ, ଶୁଣିଲେଣି ନା ତାଙ୍କର କାମ? କଇଁ ବାଇଆଣୀ ଆଉ ସେମିତି ବାରବୁଲା ଭିକାରୁଣୀ ନାହିଁ। ଭଲ ଶାଢ଼ୀ ପିନ୍ଧି କେଡ଼େ ଚିକ୍କଣ ଦିଶିଲାଣି। ସନେଇ ଘରର ଚାବି ନେନ୍ଥାକ ତା ହାତରେ। ସେ ରୋଷେଇ କରେ। ପାଣ, ପଠାଣ, ଚମାର, ଖିରସ୍ତାନ ସନେଇ ସଭିଙ୍କ ଆଗରେ ଥୋଇଦିଏ। ସେବା ବେହେରା ପଚାରିଲା, ସମସ୍ତେ କ'ଣ ଏକା ପତରରେ ଖାଇ ବସନ୍ତି? ପରି କହିଲା, ନାଇଁ ନାଇଁ, ଭିନେ ଭିନେ। ତେବେ ଏକାଠି ପଙ୍ଗତ ଲାଗେ। କଇଁ ରାନ୍ଧି ପରସି ଦିଏ। ବିନିକାଣ୍ଡି କହିଲା, ସେଇ ଏକା କଥା। କଇଁର କୋଉ ଜାତି ଅଛି? ହେଲେ ସେଥିରେ ଗ୍ରାମବାସୀଙ୍କର ଥାଏ କ'ଣ ରାମନନା? ଯାହାକୁ ଯାହା ଭଲ ଦିଶିଲା ସେ କଲା। ଛତରରୁ ଶହ ଶହ ଲୋକ ଫେରିଆସିଲେ। ସେମାନେ ଆମର ଭାଇ, ବନ୍ଧୁ, କୁଟୁମ୍ବ ଥିଲେ। ଆମେ ତାଙ୍କୁ ବଞ୍ଚେଇ ପାରିଲେ ନାହିଁ। ମଶା ମାଛି ପରି ବାଟରେ ଘାଟରେ ସେମାନେ ମଲେ। ମରୁ ମରୁ ଯମ ଅଇଁଠା ହେଇ ଯେଉଁମାନେ ଫେରିଲେ, ସେମାନେ ଫେର କୁଆଡ଼େ ଯିବେ କହିଲ ଅବଧାନେ? ଏଇଠି ତ ରହିବେ। ସେବା ବେହେରା କହିଲା, କାଣ୍ଡିଏ ଯାହା କହିଲ ସତ। ଯେଉଁମାନେ ଫେରିଲେ ପ୍ରାୟଶ୍ଚିତ୍ତ ନହେଲେ ଅଜାତି ହୋଇ ଛତରଖିଆ ଜାତି ବୋଲି ଗାଁ ଗାଁକେ ଘରଦ୍ୱାର କରି ରହୁଛନ୍ତି ଗୋସେଇଁ। ପିଲା କବିଲା ଧରି ଜମିବାଡ଼ି ସମ୍ପତ୍ତି କରି ସେମାନେ ସୁଖରେ ଚଳୁଛନ୍ତି। ସନିଆର ଦୋଷ କ'ଣ? ସେ ତାର ଘର କଲା, ସଂସାର କଲା, ରହିଲା। ବିନିକାଣ୍ଡି କହିଲା, ମୁଁ ସେଇ କଥା କହୁଛି ବେହେରାଏ। ଗ୍ରାମବାସୀଏ କଥାଟାକୁ ଭଲ କରି ବୁଝାମଣା କର। ସନିଆ ସଙ୍ଗେ କେହି ସମ୍ପର୍କ ନ ରଖ। ତା ଘରେ ସାଇ ଭାଇ ପତର ନ ପକ କି ନିମିତ୍ତ ପର୍ବରେ ତାକୁ ନ ଡାକ। ତା ବୋଲି ତାକୁ ହଇରାଣ କରିବା ଦରକାର କ'ଣ? ନିଜ ସୁଖ ଦୁଃଖକୁ ହାରି ଗୁହାରି ନାହିଁ। ପହରାଜେ ଆଉ ଟିପେ ନାଶ ନେଇ ଗ୍ରାମବାସୀଙ୍କ ମୁହଁକୁ ଚାହିଁଲେ। ଆରେ ଏ ସେବା ବେହେରା, ବିନିକାଣ୍ଡି କହୁଛନ୍ତି କ'ଣ? ସେ ଭାବୁଛନ୍ତି କ'ଣ? ପବିତ୍ର ସନାତନ ହିନ୍ଦୁ ଧର୍ମ କ'ଣ ବୁଡ଼ିବ? ପ୍ରଳୟ ହେବାର ବେଳ ହେଲାଣି ପରା। ନଅଙ୍କ ଦୁର୍ଭିକ୍ଷରେ ଗୋଟିଏ ଖଣ୍ଡ ପ୍ରଳୟ ହୋଇଗଲା। ପାପର ଭାଗ ବେଶୀ ହେଲାରୁ ମେଦିନୀ ସହିପାରିଲା ନାହିଁ। ଲୋକଙ୍କୁ କ'ଣ ପୁଣି ଦୈବ ଛାଡ଼ିଲା କି? ସେ ଦଳେଇଙ୍କ ମୁହଁକୁ ଚାହିଁଲେ। ଦଳେଇଏ ଭାବିଛନ୍ତି ଭ୍ରୂଲତା ଟେକି ବଖାଣିଲେ, ଗୋସେଇଁ ମହାପ୍ରଭୁ, ବେହେରା ହେ ଯାହା କହିଲେ ସତ କଥା। ହଇ ହେ, ସନେଇ ଭଲ କଲା କି ମନ୍ଦ କଲା, ତା ପ୍ରଭାବ ସେ ପାଇବ। କେଉଁ ପାପରୁ ଏ ଜନ୍ମରେ ଏ ଦଶା, ଏ ଜନ୍ମରେ ପାପ ଅର୍ଜୁଛି, ନିଜେ ନର୍କ କୁଣ୍ଡକୁ ବାଟ ସଫା କରୁଛି। ଆମର ସେଥିରେ ଥାଏ କ'ଣ? ଉପରେ ଭଗବାନ ଅଛନ୍ତି, ସଭିଙ୍କର ପାପ ପୁଣ୍ୟ ସେ ଦେଖୁଛନ୍ତି। ଆମେ ମାନବ ହୋଇ କ'ଣ କରିପାରିବା? ସନେଇକୁ ଏକ ଘରକିଆ କରିବା, ନିଆଁ ପାଣି ମନା କରିବା, ବେଶ୍ ସେତିକି। ଉଦି ସାହୁ ତାଙ୍କର ତୋରାଣି ଛଣା ବଡ଼ ବଡ଼ ନିଶ ସାଉଁଳି କହିଲେ, ସେ ତାର ଏକଘରିଆ ହୋଇ ରହିଛି ତ, କାହାରି ଦୁଆରକୁ ସେ ଯାଉନାହିଁ। କାଲି ଦ୍ୱିପହରେ ବନ୍ଧ ଉପରେ ଦେଖା ହୋଇଥିଲା। ତା ସାଙ୍ଗରେ ଯୋହନ ବୁଢ଼ା ଖିରସ୍ତାନ ଥାଏ। ମୁଁ ପଚାରିଲି, କିରେ ପୁଅ, କେମିତି ଚାଲିଛି ତୋର ସଂସାର? ହସି ହସି କହିଲା, ଭଲ ଚାଲିଛି ମଉସା। ପଚାରିଲି, ତୋତେ ଏ ବୁଦ୍ଧି କିଏ ଦେଲାରେ ବାଇଆ? କେଡ଼େ ସୁନ୍ଦର ଘର କରିଥିଲୁ, ହାତକୁ ଦି ହାତ ହୋଇ ସଂସାର କରିଥାନ୍ତୁ, ପରିଡ଼ା ଘରର ନାଁ ରଖିଥାନ୍ତୁ। ଏବେ କୂଳରୁ ଗଲୁ, ଜାତିରୁ ଗଲୁ, କୋଉ ଭଲ କାମଟା କଲୁରେ? ସନେଇ ଜବାବ ଦେଲା, ଉଦି ମଉସା, କୂଳରୁ ସିନା ଗଲି, ସଂସାରରୁ ତ ଯାଇନାହିଁ। ସଂସାରରୁ ଯିବା ଆଗରୁ ପାଞ୍ଚଟା ଲୋକଙ୍କୁ ବଞ୍ଚାଇ ଯାଏଁ। ଯେଉଁ ପାଞ୍ଚଟାକୁ ଆଶ୍ରା ଦେଇଛି, ସେମାନଙ୍କର କ'ଣ ହୋଇଥାନ୍ତା? ପହରାଜେ କହିଲେ, ପଚାରିଲେ ନାହିଁ, କିରେ, ଗରିବ ନିଆଶ୍ରାକୁ ଥାଇତା କରିବା ପାଇଁ ପୌରୁଷ କାମ ଜାତିଧର୍ମ ନ ଛାଡ଼ି କ'ଣ ସେତକ କରିପାରି ନଥାନ୍ତୁ? ପଚାରିଲି ଅବଧାନେ। କହିଲା, ଜାତି ଧର୍ମରେ ତାର ବିଶ୍ୱାସ ନାହିଁ। ମୁଁ ଜିଭ କାମୁଡ଼ି ପକାଇଲି। ତା ସାଙ୍ଗେ କ'ଣ ଆଉ କଥା ବଢ଼ାନ୍ତି? ମୁଁ କହୁଛି, ଯାହାର ଯାହା ବିଶ୍ୱାସ ସେ ତାହା କରୁ। ନିଜ କଲାକର୍ମର ଫଳ ସିନା ନିଜେ ଭୁଞ୍ଜିବ। ପହରାଜେ ଆଖି ତରାଟି କହିଲେ, ଶୁଣିଲ ତ ଗ୍ରାମବାସୀଏ, ଜାତି ଧର୍ମରେ ତାର ବିଶ୍ୱାସ ନାହିଁ। ସମସ୍ତେ ଯଦି ତାର ପନ୍ଥା ଧରନ୍ତି, ହିନ୍ଦୁ ଧର୍ମ ରହିବଟି? ଏପରି ଲୋକକୁ ଗ୍ରାମରୁ ତଡ଼ିଦେବା ଭଲ। ଅମୃତ ହାଣ୍ଡିରେ ବିଷ କଣିକାଏ ପଡ଼ିଲେ ସବୁ ବିଷ ହୁଏ। ସେବା ବେହେରା କହିଲା, ଶୁଣ ରାମନନା, ସତ କହୁଛି, ତମ କଥା ମୋ ମନକୁ ପାଉନାହିଁ। ଆରେ ବ୍ରିଟିଶ ରାଜ୍ୟରେ କିଏ କାହାକୁ କେଉଁଠୁ ତଡ଼ିଦେବ? ବାଘ ବଉକୁରି ଏକାଠି ପାଣି ପିଉଛନ୍ତି। ଯେଝା ହାତରେ ଯିଏ ଚଉଦପା। ତା ନ ହୋଇଥିଲେ ଗାଁ ଗାଁ ଲୋକେ ପଠାଣ ଖିରସ୍ତାନ ମାଡ଼ିଯାଆନ୍ତେ କେମିତି? ସେମାନେ ତ ଆମରି ମଝିର ଲୋକ, କିଛି ସାତ ସମୁଦ୍ର ପାରି ହୋଇ ଆସି ନାହାନ୍ତି। ଯାଅ ଦେଖିବ, ପଠାଣ ସାହିରେ ସବୁଦିନେ ଗୋରୁକଟା ଚାଲିଛି, ପାଣ ସାହିରେ ମଢ଼ ମାଉସ ବଣ୍ଟାବଣ୍ଟି ହେଉଛି। ସେମାନଙ୍କୁ ଆଉ ତଡ଼ି ଦେଇ ପାରୁନା? ସନେଇ ନିର୍ବଳିଆ ଲୋକ ବୋଲି ସିନା ଏକଥା କହିଲ। ତାଙ୍କୁ ଯାଇ କହିଲେ ଓଲଟି ତମକୁ ସେ ପଚାରିବେ, ତମେ କିଏ ହୋ? ତମେ ଯାଉନ, ଆମ କଥା ଆମେ କଲୁ, ତମର କି ଥାଏ? ପହରାଜେ ବ୍ୟସ୍ତ ହୋଇ କହିଲେ, ମୋ କଥା କହିବା ତମେ ବୁଝିଲ ନାହିଁ ବେହେରାଏ। ଭଲ ହେଉ ମନ୍ଦ ହେଉ, ପଠାଣ କହ ଖିରସ୍ତାନ କହ, ତାଙ୍କର ଗୋଟିଏ ଧର୍ମ ଅଛି। ଯାହାର ଧର୍ମ ତାକୁ ବଡ଼। ସନେଇ ଏବେ କେଉଁ ଧର୍ମକୁ ଆଉଜି ଯାଉ, ଆମେ କାହିଁକି ପାଟି ଖୋଲିବା? ସମସ୍ତଙ୍କୁ ନେଇ ଚଳିବା ତ। ଏଇ ଦାଣ୍ଡବାଟେ କେତେ ବିଧର୍ମୀ ନୀତି ଚାଲିଯାଉଛନ୍ତି। ଆମେ ତ ଦାଣ୍ଡର ମାଟି ତାଡ଼ି ନଈକୁ ଫିଙ୍ଗି ଦେଉ ନଥାଇ କି ବିଧର୍ମୀ ନଈରେ ପାଣି ପଶିଛି ବୋଲି ନଈ ପାଣିକୁ ଛାଡ଼ି ପାରୁ ନଥାଇ। ସନେଇ ଯେ କେଉଁ କୂଳର ହେଲା ନାହିଁ, କେଉଁ ଜାତିର ହେଲା ନାହିଁ। ଦଳେଇ ଭାସିଲେ, ତମେ ପରା ସେଦିନ କହୁଥିଲ ଚାରି ଜାତିରୁ 4000 ଜାତି ହେଲାଣି, କେମିତି ଫେର ହେଲା? ଏମିତି ଧୀରେ ଧୀରେ ତ ହେଲା। ସନେଇର ଏବେ ଗୋଟିଏ ନୂଆ ଜାତି। ଆଉ କେତେ ବର୍ଷ ଗଲେ ଗୋଟିଏ କୁଟୁମ୍ବରୁ ଗୋଟିଏ ନୂଆ ଜାତି ହେବେ। ହେଉନା? ସେବା ବେହେରା ହସିଲା। କହିଲା, ଭଲ କଥା କହିଲ ଦଳେଇଏ। କି ହୋ, ଗୋଟିଏ କୁଟୁମ୍ବରୁ ଗୋଟିଏ ଜାତି ହେଲେ ସଂସାର ଚଳିବ ନା? ବାହା ନିମିତ୍ତ ହେବ କିପରି? ସେତିକିବେଳେ ଯଦି ଫାତି ରହିବ ନାହିଁ, ସମସ୍ତେ ପୁଣି ଗୋଟିଏ ଜାତି ହୋଇଯିବେ। ପହରାଜେ ଚିଡ଼ି ଉଠି ଟିକିଏ ଜୋରରେ କହିଲେ, ତମେ ଗ୍ରାମବାସୀ କ'ଣ ସମସ୍ତେ ବାଇଆ ହେଲ? ସମସ୍ତଙ୍କୁ କ'ଣ ଧର୍ମ ଛାଡ଼ିଲା? କଥାଟାକୁ ଭଲ କରି ବୁଝି ନ ଖାଲି ହେଞ୍ଜେଡ଼ାମି କରୁଛ। ସନେଇ ପରିଡ଼ା ତାର ଯାହା ମନ ତା କରୁ, ସେଥିରେ ଆମର ଯାଏ ଆସେ କ'ଣ? ତେବେ ସେ ଯଦି ଜଙ୍ଗଲରେ ଥାନ୍ତା, ଆମର ଆଖି ପଡ଼ନ୍ତା ନାହିଁ। ଆମରି ଭିତରେ ଆମରି ଗାଁରେ ଥାଇ ଆମରି ଆଖି ଆଗରେ ଅଜାତି ଅନାଚାର କାମ କରିବ, ଆମେ ବଲ ବଲ କରି ଚାହିଁଥିବା? ପୋଥି ପୁରାଣ ଚୁଲିରେ ଜାଳିଦେବା? ଧର୍ମ ସହିବଟି? ଚିନ୍ତେଇ ସ୍ୱାଇଁଙ୍କର ବିପଦ ପଡ଼ିଛି। ସେ ଗାଁରେ ନାହାନ୍ତି, ସେଥିପାଇଁ ତମେମାନେ ଏପରି କଥା କହିଲ। ସେ ଥିଲେ ତମର ପାଟି ଖୋଲିଥାନ୍ତା ତ? ଚିନ୍ତେଇ ସ୍ୱାଇଁଙ୍କର ନାମ ଶୁଣି ସମସ୍ତେ ତୁନି ରହିଲେ। ପହରାଜେ ହସି ହସିକା କହିଲେ, ଅନ୍ୟାୟ ଅନାଚାର କଲା ବୋଲି ମହାପ୍ରଭୁ ଶ୍ରୀରାମଚନ୍ଦ୍ର ନିଜ ହାତରେ ଶୂଦ୍ର ମହାମୁନି ଶୂଦ୍ରକର ପ୍ରାଣ ନେଇଥିଲେ। ତମେମାନେ ଏକଥା ଜାଣିଛ? ସାମାନ୍ୟ ସନେଇ ପରିଡ଼ାକୁ ଗ୍ରାମବାସୀ ତମେ ସାଧ୍ୟ କରିପାରିବ ନାହିଁ। ଗାଁ ମଝିରେ ପାଣ ପଠାଣ ଚମାର ଖିରସ୍ତାନ ଧରି ସେ ନାଟ କରିବ। ଦୁଶ୍ଚରିତ୍ରା ଛତରୀ କଇଁକୁ ଧରି କାରବାର ହେବ। ସମସ୍ତେ ତମେ ପିଲା କୁଟୁମ୍ବ ନେଇ ଘର କରୁଛ। ସନେଇ ଯଦି ଆନନ୍ଦରେ ରହେ, ତମ ପୁଅ ଝିଅ ତମକୁ ମାନିବେ? କହୁନା କାହିଁକି ବିଶି ଜେନାଏ? ତମ ପୁଅ ଚନ୍ଦ୍ରାର କିଛି ଖବର ପାଇଲ? କି ହୋ ବାମ ଓଝା, ଟିମି କୁଆଡ଼େ ଗଲା କିଛି ପତ୍ତା ମିଳିଲା? ବିଶି ଜେନା ମୁଣ୍ଡ ଆଉଁସି କହିଲା, ଖବର ମିଳିନାହିଁ। ଭୁଲ କାମଟାଏ କରିପକାଇଲା, ସେଥିପାଇଁ ପ୍ରାୟଶ୍ଚିତ ହେଲି। ପିଲାଟା ଫେରି ଆସନ୍ତା ଯଦି। ଭେଣ୍ଡା ପୁଅ ମୋର। ତା ମା ଦିନରାତି କାନ୍ଦୁଛି। ତାର କଣ୍ଟା ଦୋହଲିଲାଣି, ଆଖିକୁ ଆଉ ଦିଶୁନାହିଁ। ଚନ୍ଦ୍ରା ଯଦି ନ ଫେରେ ବୁଢ଼ୀ ବି ମରିଯିବ। ବାମ ଓଝା ତଳକୁ ମୁହଁ ପୋତି କହିଲେ, କୂଳରୁ ଗଲେ ଯାହା ମଲେ ସେଇଆ। ଜେନାଙ୍କର ସିନା ପୁଅ, ସାତଖଣ ମା, ଟିମି ମାଇପି ପିଲା, ତା ଖବର ରଖି ଲାଭ କ'ଣ? ତା ମୁହଁ ଚାହିଁଲେ ପାପ। କ'ଣ କହିବି ଅବଧାନେ, ଲାଜର କଥା। କହୁନା କହୁନା। ବିଶି ଜେନା କହିଲେ, ତମେ କ'ଣ ନିଜେ କିଛି କରିଛ କି ଲାଜର କଥା ହେବ? ଯାହାର କଲାକର୍ମ ଫଳ ସିଏ ଭୋଗିବ।